କେମିତି ହୁଏ ସାଧାରଣ ନିର୍ବାଚନ? ଭାରତରେ କେମିତି ଗଢ଼ାଯାଏ ସରକାର, ଜାଣନ୍ତୁ ପୂରା ପ୍ରକ୍ରିୟା। ଗଣତନ୍ତ୍ରର ମୂଳ ହେଉଛି ନିର୍ବାଚନ। ଏହା ଗଣତନ୍ତ୍ରର ଏକ ମୁଖ୍ୟ ପ୍ରକ୍ରିୟା, ଯେଉଁଠି ଲୋକମାନେ ନିଜ ପସନ୍ଦର ପ୍ରତିନିଧିକୁ ଚୟନ କରିଥାନ୍ତି। ଗଣତନ୍ତ୍ରରେ ଲୋକମାନଙ୍କୁ ସେମାନଙ୍କ ଜନପ୍ରତିନିଧି ଚୟନ କରିବା ପାଇଁ ଅଧିକାର ରହିଛି। ଜନପ୍ରତିନିଧି ବାଛିବା ପାଇଁ ନିର୍ବାଚନ ହେବା ନିହାତି ଆବଶ୍ୟକ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଜ ନିଜ ପ୍ରତିନିଧି ମାଧ୍ୟମରେ ଜନସାଧାରଣ ଶାସନ କରିଥାନ୍ତି। ଭୋଟରଙ୍କର କ'ଣ ରହିଛି ଅଧିକାର? ନିର୍ବାଚନରେ ଭୋଟର ତାଙ୍କ ମନପସନ୍ଦର ଜନପ୍ରତିନିଧି ବାଛିବେ। ଦେଶରେ କିଏ ସରକାର ଗଢ଼ିବ, ସେ ନେଇ ସମସ୍ତ ନିଷ୍ପତ୍ତି ଜନସାଧାରଣ ନେବେ। କେଉଁ ରାଜନୈତିକ ଦଳ ସରକାର ଗଢ଼ିବ, ବିଧାନସଭା ହେଉ ବା ଲୋକସଭାରେ ଶାସନ ଭାର ନେବ, ତାହା ସେମାନେ ହିଁ ବାଛିପାରିବେ। ସାଧାରଣ ନିର୍ବାଚନ କ'ଣ? ଭାରତରେ ପ୍ରତି 5 ବର୍ଷରେ ଥରେ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇଥାଏ। ନିର୍ବାଚିତ ସମସ୍ତ ପ୍ରାର୍ଥୀଙ୍କ କାର୍ଯ୍ୟକାଳ ଅବଧି 5 ବର୍ଷ ହୋଇଥାଏ। ଠିକ୍ 5 ବର୍ଷ ପରେ ସେହିଦିନ ହେଉ ବା କିଛି ଦିନ ମଧ୍ୟରେ ଦେଶର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏକକାଳୀନ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଏହାକୁ ସାଧାରଣ ନିର୍ବାଚନ କୁହାଯାଏ। ବେଳେବେଳେ କୌଣସି ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେଲେ ସେଠାରେ ଉପନିର୍ବାଚନ ହୋଇଥାଏ। ଦେଶରେ ତିନୋଟି ପ୍ରକ୍ରିୟାରେ ନିର୍ବାଚନ ହୁଏ, ଯେମିତି ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନ। ଲୋକସଭା ନିର୍ବାଚନ। ଲୋକସଭାର ସଦସ୍ୟମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଲୋକମାନେ ନିର୍ବାଚନ ଜରିଆରେ ନିଜ ପସନ୍ଦର ପ୍ରତିନିଧି ଚୟନ କରିଥାନ୍ତି। ନିର୍ବାଚିତ ସଦସ୍ୟ ସଂସଦରେ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥାନ୍ତି। ତାଙ୍କୁ ସାଂସଦ, ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ କୁହନ୍ତି। ସେମାନେ 5 ବର୍ଷ ପାଇଁ ଶାସନ ବ୍ୟବସ୍ଥାରେ ରୁହନ୍ତି। ଦେଶରେ ମୋଟ 543 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଦେଶରେ ବହୁମତ ହାସଲ କରିଥିବା ରାଜନୈତିକ ଦଳର ଜଣେ ସଦସ୍ୟ ପ୍ରଧାନମନ୍ତ୍ରୀ ଭାବେ ଚୟନ ହୋଇଥାନ୍ତି। ବିଧାନସଭା ନିର୍ବାଚନ। ପ୍ରତି ରାଜ୍ୟରେ ବିଧାନସଭା ରହିଥାଏ। ରାଜ୍ୟରେ ଲୋକଙ୍କ ଦ୍ୱାରା ପ୍ରତି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମାଧ୍ୟମରେ ବିଧାନସଭାର ସଦସ୍ୟ ମନୋନୀତ ହୁଅନ୍ତି। ଲୋକେ ଭୋଟ ଜରିଆରେ ନିଜ ଜନପ୍ରତିନିଧି ଚୟନ କରନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଲୋକମାନେ ଏହି ନିର୍ବାଚନରେ ମତଦାନ କରିପାରିବେ। ତାଙ୍କୁ ବିଧାୟକ, ମେମ୍ବର୍ସ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି କୁହନ୍ତି। ବିଧାନସଭାରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ଆଲୋଚନା କରିଥାନ୍ତି। ରାଜ୍ୟସଭା ନିର୍ବାଚନ। ରାଜ୍ୟସଭାକୁ ସାଧାରଣତଃ କାଉନସିଲ୍ ଅଫ୍ ଷ୍ଟେଟ୍ସ କୁହାଯାଏ। ଏହା ସଂସଦର ଉପର ଗୃହ। ସାଧାରଣ ନାଗରିକଙ୍କ ଦ୍ୱାରା ନୁହେଁ, ବରଂ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା ପ୍ରାର୍ଥୀମାନେ ମନୋନୀତ ହୁଅନ୍ତି। ଏହାଛଡ଼ା କଳା, ସାହିତ୍ୟ, ବିଜ୍ଞାନ ଓ ସାମାଜିକ ସେବାରେ ଅତୁଳନୀୟ ଅବଦାନ ପାଇଁ 12 ଜଣଙ୍କୁ ଭାରତର ରାଷ୍ଟ୍ରପତିଙ୍କ। ଏହାଛଡ଼ା କଳା, ସାହିତ୍ୟ, ବିଜ୍ଞାନ ଏବଂ ସାମାଜିକ ସେବାରେ ଅତୁଳନୀୟ ଅବଦାନ ପାଇଁ 12 ଜଣଙ୍କୁ ଭାରତର ରାଷ୍ଟ୍ରପତି ଦ୍ୱାରା ମନୋନୀତ କରାଯାଇପାରିବ। ଉଚ୍ଚ ସଦନରେ 250 ଆସନ ରହିଛି। ଏଥିରେ 238 ସଦସ୍ୟ ନିର୍ବାଚିତ ହେଉଥିବା ବେଳେ 12 ସଦସ୍ୟ ମନୋନୀତ ହୋଇଥାନ୍ତି। ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ହୋଇଥାଏ। ସାଂସଦମାନେ ଭାରତର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରତିନିଧିତ୍ୱ ହୋଇଥାନ୍ତି।